ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଇଏ ହେଉଛି ଭୁବନେଶ୍ୱର ବରଗଡ଼ର ବ୍ରିଟ୍ କଲୋନୀ। ପୂର୍ବ ଭିଡ଼ିଓ ଜଣେ ଭାଇ କହିଥିଲେ, ଆପଣ ଖାଲି ବରଗଡ଼ କହୁଛନ୍ତି ଆଉ ବରଗଡ଼ ବ୍ରିଟ୍ କଲୋନୀ କୁହନ୍ତୁ। ଇଏ ହେଉଛି ବରଗଡ଼ ବ୍ରିଟ୍ କଲୋନୀ। ତ ପ୍ରାଇସ୍ ଥିଲା, ପନିର ରୋଲ୍ ଥିଲା 20 ଟଙ୍କା। ଆଉ ଏସବୁ ଚାଟ୍ ବି ଲେଖା ହେଇଯାଇଛି। ଫାଷ୍ଟଫୁଡ଼୍ ତାଙ୍କୁ ପଚାରିଲେ ବନାଉଛନ୍ତି ନା ନାହିଁ, ସେ କହିଲେ ମିସ୍ତ୍ରୀ ଟିକେ ଆସିନି। ଏଇ ଯେଉଁ ଭାଇ ମିସ୍ତ୍ରୀ ବନାଉଛନ୍ତି, ବହୁତ ଭଲ ବନାଉଛନ୍ତି। ତ ଆମେ ଗୋଟେ ଅର୍ଡ଼ର କଲୁ ରୋଲ୍ ପାଇଁ, ଯେଉଁଟାକି ଥିଲା 20 ଟଙ୍କା ପନିର ରୋଲ୍। ତ ମାର୍କେଟରେ ଆପଣ କେଉଁଠି କେମିତି ଖାଇଥିବେ, କିନ୍ତୁ ପନିର ରୋଲ୍ ଫାଷ୍ଟ ଟାଇମ୍ 20 ଟଙ୍କା ଖାଇଲି, ମୋତେ ବହୁତ ଭଲ ଲାଗିଲା। କ୍ୱାଣ୍ଟିଟି, କ୍ୱାଲିଟି, ପ୍ରାଇସ୍ ଅନୁସାରେ ବହୁତ ଭଲ ଥିଲା। ଟେଷ୍ଟ ବି ବହୁତ ଜବରଦସ୍ତ ଥିଲା। ତ ଏଇଟା ଖାଇସାରିଲା ପରେ ଆମେ ଆଉ ଗୋଟେ ଅର୍ଡ଼ର କଲୁ ଯେ ହଉ ଚାଉମିନ ଦେଖିବା ଖାଇବା କେମିତି କ'ଣ ହେଉଛି। ତ ମସରୁମ୍ ଚାଉମିନ ସିଏ ବି ଥିଲା ପ୍ଲେଟ୍ 20 ଟଙ୍କା। ପ୍ଲେଟ୍ ଫୁଲ୍ କରିକି ଦେଲେ ଭାଇନା, ଆଉ ଟେଷ୍ଟ ବି ଥିଲା, ମାନେ ରୋଲ୍ଠୁ ଆହୁରି ସେ ଭଲ ଲାଗିଲା। ତ ରେଟିଂ ଦୁଇଟାକ 10ରୁ 10। ଆଉ ପଇସା ଆପଣଙ୍କର ବହୁତ ଭଲ ରହିବ ଖାଇବାଟା। ଆଉ ନିହାତି ଆସି ଟ୍ରାଏ କରନ୍ତୁ। ରେଟିଂ ରହିବ 10ରୁ 10। ଲୋକେସନଟା ପୁଣି ଆଉଥରେ କହୁଛି, ବରଗଡ଼ ବ୍ରିଟ୍ କଲୋନୀ, ଯେଉଁ ବରା ଆଳୁ କଷା ଯେଉଁ ଆମର ପୁରୁଣା ଭିଡ଼ିଓରେ ଥିଲା, ତାର ପାଖ ଦୋକାନ ପୁରା ଲାଗି ସେ ଦୋକାନକୁ। ଆଉ ଭାଇଙ୍କ ବ୍ୟବହାର ବି ବହୁତ ଭଲ ଥିଲା। ଆସ ଟ୍ରାଏ କରନ୍ତୁ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଏ ରାସ୍ତା ହେଉଛି ବରଗଡ଼ ମେନ୍ ଛକ ଆଡ଼କୁ। ଏପଟେ ବୁଲି ଆସିଲେ ଆପଣଙ୍କର ବରଗଡ଼ ଚାରି ଛକ ଆଡ଼କୁ, ଯେଉଁଟା ଟଙ୍କପାଣିକି ଯାଇଛି। ପୁରା ବଜାର ଉପରେ ଦୋକାନଟା। ଦେଖନ୍ତୁ ରୋଲର ସାଇଜ୍ ଦେଖନ୍ତୁ, ମାନେ 20 ଟଙ୍କା ଦେଖନ୍ତୁ, ଛୋଟ ବି ନୁହଁ, ବହୁତ ବଡ଼ ବି ଥିଲା। ଏଇଟା ହେଉଛି ଆମର ଯେଉଁ ଚାଉମିନ ବନା ହେଉଥିଲା। ମୁଁ ଭାଇଙ୍କୁ କହିଲି ଆଉ ଟିକେ ସସ୍ ମାରିକି ଦେବା ପାଇଁ, ସିଏ କିଛି କହିଲେନି। ମୋତେ ଲାଗିଲା ଟିକେ ଇଗ୍ନୋର କଲେ, କିନ୍ତୁ ବିଶ୍ୱାସ କଲେ ସେ ମିସ୍ତ୍ରୀ ବହୁତ ବଢ଼ିଆ ସେ ବନେଇ ଦେଲେ। କିଛି କହିବାକୁ ପଡ଼ିଲାନି, ନା ଲୁଣ ନା ରାଗ ନା କିଛି ନାହିଁ। ଟେଷ୍ଟ ଥିଲା ବହୁତ ବଢ଼ିଆ। ଆସି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ thank you, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।